ମୁଁ ଏଠି ସକାଳୁ ସକାଳୁ ଭଜା ବନେଇ ଦେଇଥିଲି, କାହିଁକିନା ମୋର ଟିକେ ବାହାରକୁ ଯିବାର ଥିଲା। ପଖାଳ ଖାଇକି ଦେଖିଲି ଭଲ ବାଇଗଣ ଅଛି, ଏମିତି ଲୁଣ, ହଳଦୀ, ଟିକେ ରସୁଣ ଛେଚିକି ପକାଇ ଦେଇଥିଲି। ବର୍ତ୍ତମାନ ମୋର ଭଜା ହେଇ ଆସିଲାଣି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ହେଇଛି, ବାସ୍ନା ବି ବହୁତ ଭଲ ହେଉଛି, କାରଣ ଏଥିରେ ଯେଉଁ ରସୁଣ ଟିକେ ମୁଁ ଦେଇ ଦେଇଥିଲି ନା, ସେ ବାସ୍ନାଟା ଭଜାରେ ବହୁତ ଭଲ ଲାଗିଲା। ମୁଁ ଏଠି ପଣସ ମଞ୍ଜି କାଟିକିରି ଗୋଳେଇ ଦେଇଥିଲି, ସବୁ ରସୁଣ, ଜିରା ସବୁ ଦେଇକି ଘୋଡ଼େଇ ଦେଲି କି ସିଝି ଯାଇଛି, କାରଣ ଏଇଟା ମୁଁ ସିଝେଇନି, ଡାଇରେକ୍ଟ କଞ୍ଚାଟା ଏମିତି ମୁଁ ଭାଜି ଦେଇଛି, କାରଣ ମୋର ଟିକେ ପଣସ ମଞ୍ଜି ବହୁତ ପ୍ରିୟ। ଏଥିରେ ବେସର ଦେଇକି ଭାଜିଥିଲେ ବି ହେଇଥାନ୍ତା, ମୁଁ ଏମିତି ସାଧା ଭାଜି ଦେଇଛି, କାରଣ ମୋର ଟାଇମ୍ ନାହିଁ, ସେଥିପାଇଁ ମୁଁ ତେଲ ଭଜା ଏମିତି କରିଦେଇଛି। ରେଡ଼ି ହେଇଗଲା ଆମର ବାଇଗଣ ଆଉ ପଣସ ମଞ୍ଜି ଦୁଇଟା ଯାକ ଭଜା। ବର୍ତ୍ତମାନ ପଖାଳରେ ଖାଇବା ପାଇଁ ପୁରା ମସ୍ତ। ଆଉ କାହାର କାହାର ଖାଇବା ପାଇଁ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ମୁଁ ଏବେ ରହିଲି, ବାଏ।